ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନକୁ ନେଇ ସବୁଠି ନିଆରା କାର୍ଯ୍ୟକ୍ରମ। ତାଙ୍କ ଜନ୍ମଦିନ ଅବସରରେ ବିଜେପି ଆଜିଠୁ ଦେଶବ୍ୟାପୀ ସେବା ପକ୍ଷ ପାଳନ କରିଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯାଏଁ 15 ଦିନ ଧରି ଏହା ଚାଲିବ। କେଉଁଠି ସ୍ୱଚ୍ଛତା ଅଭିଯାନ ତ କେଉଁଠି ବୃକ୍ଷରୋପଣ, ପୁଣି କେଉଁଠି ରକ୍ତଦାନ ଶିବିର ତ କେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଷଣକୁ ନେଇ କାର୍ଯ୍ୟକ୍ରମ। ମୋଦି ଯେଉଁ ପୃଷ୍ଠଭୂମିରୁ ଆସି ଦେଶର ନେତୃତ୍ୱ ନେବା ସହ ରାଷ୍ଟ୍ରର ମର୍ଯ୍ୟାଦା ବଢ଼ାଇଛନ୍ତି, ତାହା ସମସ୍ତ ଭାରତୀୟଙ୍କ ଲାଗି ଗୌରବର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଲା 11 ବର୍ଷ ଧରି ସର୍ବଭାରତୀୟ ସ୍ତରରେ କଲ୍ୟାଣକାରୀ ଓ ସେବା ପ୍ରଣାଳୀର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ସ୍ୱଚ୍ଛତା, ସ୍ୱଦେଶୀ ସହ ସ୍ୱାବଲମ୍ବୀ ଉପରେ ଗୁରୁତ୍ୱ ଦେବାକୁ 4.5 କୋଟି ଓଡ଼ିଆଙ୍କୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର।
ପ୍ରିୟ ଜନନେତା, ବିଶ୍ୱର ସର୍ବପ୍ରସିଦ୍ଧ ନାୟକ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ମୁଁ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କ ତରଫରୁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ରଖିଥାନ୍ତୁ, ତାଙ୍କୁ ଶତାୟୁ କରନ୍ତୁ, ତାଙ୍କର ବଳିଷ୍ଠ ନେତୃତ୍ୱ ମାନବତାର ବିକାଶ କାମରେ ଲାଗୁ।
ସେପଟେ ଭୁବନେଶ୍ୱରରେ ମୋଦିଙ୍କ 75ତମ ଜନ୍ମଦିନ ଅବସରରେ ଦଳ ପକ୍ଷରୁ ସେବା ପକ୍ଷ ଅନ୍ତର୍ଗତ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ଓଡ଼ିଶାକୁ ସ୍ୱଚ୍ଛ ଓ ସୁନ୍ଦର ରାଜ୍ୟ ଗଠନରେ ସମସ୍ତେ ପ୍ରତିବଦ୍ଧତା ଦେଖାଇବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଗୋଟିଏ ଗଛ ମାଙ୍କ ନାଁରେ ଅଭିଯାନରେ ରାଜ୍ୟବ୍ୟାପୀ 75 ଲକ୍ଷ ଚାରାରୋପଣ ଅଭିଯାନର ଶୁଭାରମ୍ଭ ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ମାକୁ ସମ୍ମାନ, ପରିବେଶକୁ ସୁରକ୍ଷା ତଥା ମାଟି ମାର ସୁରକ୍ଷା ଲାଗି ଚାରାଟିଏ ଲଗାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିବସ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ଭାବରେ ବୃକ୍ଷରୋପଣ ଏ କାର୍ଯ୍ୟକ୍ରମ କରିବା ପାଇଁ, ଅର୍ଥାତ୍ 75 ଲକ୍ଷ ପ୍ଲାଣ୍ଟେସନ୍ କରିବା ପାଇଁ ସରକାର ଟାର୍ଗେଟ୍ ନେଇଥିଲେ। ଆମର ଜଙ୍ଗଲ ଏବଂ ପରିବେଶ ବିଭାଗ, କୃଷି ବିଭାଗ, ହର୍ଟିକଲଚର ଏବଂ ଅନ୍ୟ ବିଭିନ୍ନ ବିଭାଗ, ସେଥିରେ ପଞ୍ଚାୟତରାଜ, ଶିକ୍ଷା, ପ୍ରାଥମିକ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସବୁ ବିଭାଗକୁ ନେଇକରି ଯେଉଁ ଗୋଟେ ବଡ଼ ଆମେ ଟାର୍ଗେଟ୍ ରଖିଥିଲୁ, ବହୁତ ବଡ଼। ଏଥିରେ ମୋଦିଜୀଙ୍କର ଜନ୍ମଦିନରେ ଏକ ଐତିହାସିକ ଯେଉଁ ଅବସର ଆମକୁ ମିଳିଛି, ସେଥିରେ 75 ଲକ୍ଷ ବୃକ୍ଷରୋପଣ କରିକିରି ଗୋଟେ ବଡ଼ ଯୋଜନା ଆମେ ରଖିଥିଲୁ, ତାହା ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ଲାଭ କରିଛୁ।
ଏହି ଅବସରରେ ସୁସ୍ଥ ନାରୀ ସଶକ୍ତ ପରିବାର ରାଷ୍ଟ୍ରୀୟ ଅଭିଯାନର ବି ଶୁଭାରମ୍ଭ ହୋଇଛି। ଗୋଟିଏ ଝିଅର ସାମର୍ଥ୍ୟ ସମାଜର ଦିଶାକୁ ସ୍ଥିର କରେ ବୋଲି କହି ଆସୁଥିବା ମୋଦିଙ୍କ ଆହ୍ୱାନକୁ ଅନୁପାଳନ ଲାଗି ଏହି ଅଭିଯାନ ଜରିଆରେ ଅପିଲ କରାଯାଇଛି। ମହିଳା ନିରୋଗ ରହିଲେ, ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। ଏହାକୁ ସୁନିଶ୍ଚିତ କରିବାକୁ ପଣ କରିଛନ୍ତି ସଭିଏଁ। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ 75ତମ ଜନ୍ମଦିନରେ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ଭଣ୍ଡାରୀ ପୋଖରୀର ଭାସ୍କର୍ଯ୍ୟ ଶିଳ୍ପୀ ଗୋପାଳ ଚରଣ ସାମଲ। 5 ସେଣ୍ଟିମିଟର ଚକ୍ ଖଡ଼ିରେ ମୋଦିଙ୍କ ମୂର୍ତ୍ତି ତିଆରି କରି "ଏକ ପେଡ଼ ମା କେ ନାମର" ବାର୍ତ୍ତା ଦର୍ଶାଇଛନ୍ତି ଗୋପାଳ। ଏହାକୁ ନିର୍ମାଣ କରିବାକୁ ତାଙ୍କୁ 3 ଘଣ୍ଟା ସମୟ ଲାଗିଥିଲା।
ଆଜି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ଏକ ମିନିଏଚର ସ୍କଲ୍ପଚର ତିଆରି କରିଛି। ତାହା ବନେଇବା ପାଇଁ ମୋତେ 3-4 ଘଣ୍ଟା ସମୟ ଲାଗିଛି। ଯାହା ମୋଦିଜୀଙ୍କର ମେସେଜ ଅଛି, "ମା କି ନାମ ଏକ ପେଡ଼, ଏକ ପେଡ଼ ମା କି ନାମ", ସେଇ ଥିମ୍ ଉପରେ ମୁଁ ବନେଇଛି। ଗ୍ଲୋବ ଉପରେ ଏକ ପେଡ଼ ଅଛି, ଗଛ ଅଛି। ସେଇଟା ବନେଇବା ପାଇଁ ମୋତେ 2-3 ଘଣ୍ଟା ସମୟ ଲାଗିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ଜୟ ଜଗନ୍ନାଥ।
ମୋଦିଙ୍କ ଜନ୍ମଦିନକୁ ଦଳ ସେବା ପକ୍ଷ ଭାବେ ପାଳୁଛି। ଆଉ ମୋଦି ଏହି ସେବା ପକ୍ଷ ଭିତରେ ଓଡ଼ିଶାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 27ରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁରରୁ ଇତିଶ୍ରୀ, ଭଣ୍ଡାରୀପୋଖରୀରୁ ସତ୍ୟବ୍ରତ ଓ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ତରଫରୁ ପବିତ୍ର ବିଶ୍ୱକର୍ମା।
ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।